ବନ୍ଧୁଗଣ, ପବିତ୍ର ବସନ୍ତ ପଞ୍ଚମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାତା ସରସ୍ୱତୀଙ୍କ ଆଶୀର୍ବାଦ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମା ସରସ୍ୱତୀ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ବସନ୍ତ ପଞ୍ଚମୀରେ ଏକ ଦୁର୍ଲଭ ମହାସଂଯୋଗ ଘଟିବାକୁ ଯାଉଛି। ଏହାଦ୍ୱାରା ଚାରୋଟି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଚମତ୍କୃତ ହେବାକୁ ଯାଉଛି। ତେଣୁ ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଅଛି କି ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପବିତ୍ର ବସନ୍ତ ପଞ୍ଚମୀ ପାଳନ କରାଯାଏ। ଚଳିତ ବର୍ଷ ଏହି ପୂଜା 14 ଫେବୃଆରୀ ବୁଧବାର ଦିନ ହେବାକୁ ଯାଉଛି। ଏହି ଦିନ ମାତା ବାକ୍ୟଦେବୀ ତଥା ବିଦ୍ୟାଦେବୀ ମା ସରସ୍ୱତୀଙ୍କ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ତେଣୁ ଏହି ଖାସ୍ ଦିନଟି ମାତା ସରସ୍ୱତୀଙ୍କୁ ସମର୍ପିତ ହୋଇଥାଏ। ଏହି ଦିନ ମା ସରସ୍ୱତୀଙ୍କୁ ଯିଏ ବିଧିବିଧାନ ସହ ନିଷ୍ଠାରେ ପୂଜା କରେ, ତାକୁ ଅନେକ ଶୁଭ ଫଳ ମିଳିଥାଏ। ତେବେ ଚଳିତ ବର୍ଷ ବସନ୍ତ ପଞ୍ଚମୀରେ ରେବତୀଙ୍କ ସହ ଅଶ୍ୱିନୀ ନକ୍ଷତ୍ରଙ୍କର ଏକ ମହାସଂଯୋଗ ଘଟୁଛି ଏବଂ ଶୁଭଯୋଗ, ରବିଯୋଗ ଓ ଶୁକ୍ର ମଙ୍ଗଳ ବୁଧ ଗ୍ରହର ମିଳନ ହେତୁ ତ୍ରିଗ୍ରହୀ ଯୋଗ ସୃଷ୍ଟି ହେଉଛି। ଏହା ସହିତ ମେଷ ରାଶିରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କ ମିଳନ ହେତୁ ଗଜକେଶରୀ ଯୋଗ ସୃଷ୍ଟି ହେଉଛି, ଯାହା ଧନ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। ତେଣୁ ଏତେ ଗୁଡ଼ିଏ ଶୁଭଯୋଗର ବିରଳ ମିଶ୍ରଣ ଚାରୋଟି ରାଶିର ଲୋକଙ୍କୁ ବହୁତ ଶୁଭ ଫଳାଫଳ ପ୍ରଦାନ କରିବ। ତେବେ ଚାଲନ୍ତୁ ଜାଣିବା କେଉଁ ଚାରୋଟି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ହେବାକୁ ଯାଉଛି ଚମତ୍କାର। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ବସନ୍ତ ପଞ୍ଚମୀରେ ମାତା ସରସ୍ୱତୀଙ୍କ କୃପା ସହିତ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ପାଇବେ। ଏହା ସହ ବ୍ୟବସାୟରେ ମଧ୍ୟ ଲାଭବାନ ହେବେ ଏବଂ ନୂତନ ଆୟର ଉତ୍ସ ସୃଷ୍ଟି ହେବ ଓ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଦୂର ହୋଇଯିବ। ନମ୍ବର 2, ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କୁ ଏହି ବସନ୍ତ ପଞ୍ଚମୀ କ୍ୟାରିୟରରେ ବହୁତ ସଫଳତା ଦେଇପାରେ। ଯେକୌଣସି ସ୍ୱପ୍ନ ଆପଣଙ୍କର ସାକାର ହୋଇପାରେ। ତେଣୁ ବର୍ତ୍ତମାନ ଏହି ରାଶି ପାଇଁ ଏହା ଏକ ସଫଳ ସମୟ କୁହାଯାଇପାରେ। ନମ୍ବର 3, ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ଫଳାଫଳ ପାଇବେ। ଆପଣ ଅଗ୍ରଗତି କରିବେ ଏବଂ ଆୟ ବୃଦ୍ଧି ହେବା ସହ ଅର୍ଥ ଉପାର୍ଜନର ନୂତନ ଉତ୍ସ ସୃଷ୍ଟି ହେବ। ପ୍ରତି କ୍ଷେତ୍ରରେ ତୁମର ସମ୍ମାନ ବୃଦ୍ଧି ପାଇବ। ନମ୍ବର 4, ମୀନ ରାଶି। ମୀନ ରାଶିର ଲୋକମାନେ ଚାକିରି ଓ ବ୍ୟବସାୟରେ ସଫଳତା ଅର୍ଜନ କରିବେ। ତୁମର ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଏହା ସହ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କ ଆଗ୍ରହ ବୃଦ୍ଧି ପାଇବ ଓ ପ୍ରେମ ସମ୍ବନ୍ଧରେ ସମ୍ପର୍କ ଅଧିକ ମଜବୁତ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଚାରୋଟି ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ। ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶିଫଳ ଥିଲା କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।